ପଶ୍ଚିମବଙ୍ଗ ବିଧାୟକ ଦଳ ନେତା ବାଛିବାକୁ ଅମିତ ଶାହା ହେଉଛନ୍ତି ପର୍ଯ୍ୟବେକ୍ଷକ। ପଶ୍ଚିମବଙ୍ଗ ସହିତ ପର୍ଯ୍ୟବେକ୍ଷକ ହେଉଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ଅମିତ ଶାହା ଏବଂ ମୋହନ ମାଝୀଙ୍କ ଉପସ୍ଥିତିରେ ବଛାଯିବ ମୁଖ୍ୟମନ୍ତ୍ରୀ। ସାରା ଦେଶର ନଜର ରହିଛି କିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବ ଏବଂ ୟାର ଭିତରେ ଗୁରୁ ଦାୟିତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗରେ ମେ 9ରେ ନୂଆ ସରକାର ଶପଥ ଗ୍ରହଣ, ଯାହା ରାଜ୍ୟ ବିଜେପି ସଭାପତି ସୂଚନା ଦେଇଛନ୍ତି। 2026 ବିଧାନସଭା ନିର୍ବାଚନରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରିବା ପରେ ସମସ୍ତଙ୍କ ନଜର ଯେହେତୁ ଏବେ ମୁଖ୍ୟମନ୍ତ୍ରୀ ପଦ ଉପରେ ରହିଛି, କିଏ ହେବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଏବଂ ନୂତନ ମୁଖ୍ୟମନ୍ତ୍ରୀ ଯେହେତୁ ଆସନ୍ତା 9ରେ ଶପଥ କରିବେ। ଏହି ଦିନଟି ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ହୋଇଥିବାରୁ ଏହାକୁ ଏକ ସାଂସ୍କୃତିକ ଐତିହାସିକ ମୁହୂର୍ତ୍ତ ଭାବରେ ଚୟନ କରାଯାଇଛି। ଅଙ୍ଗ କଳିଙ୍ଗ ପରେ ଏବେ ବଙ୍ଗ ଦଖଲ କରିଛି ବିଜେପି। ପୂର୍ବ ଭାରତରେ ବିଜେପି ଅପ୍ରତିରୋଧ ବିଜୟର ଯାତ୍ରା ଆରମ୍ଭ କରିଛି। ଓଡ଼ିଶା ପରେ ପଶ୍ଚିମବଙ୍ଗରେ କାମ କରିଛି ବିଜେପିର ଷ୍ଟ୍ରାଟେଜି ବା ବିଜେପିର ରଣନୀତି। 2 ବର୍ଷ ତଳେ ଓଡ଼ିଶାରେ ଇତିହାସ ରଚିଥିଲା ବିଜେପି। ତ ୟାରି ଭିତରେ ନଜର ରହୁଛି କିଏ ହେବେ ପଶ୍ଚିମବଙ୍ଗର ନୂଆ ସିଏମ୍। ଅନେକଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି। ୟାର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସହ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ହେଉଛନ୍ତି ଏବଂ କିଏ ଧରିବ ପଶ୍ଚିମବଙ୍ଗର ମଙ୍ଗ, ତାକୁ ନେଇ ସମସ୍ତଙ୍କ ଭିତରେ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, ତା ସହିତ ଶମିକ ଭଟ୍ଟାଚାର୍ଯ୍ୟ ଏବଂ ଅନେକ ସୁକାନ୍ତ ମଜୁମଦାରଙ୍କ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ରୂପା ଗାଙ୍ଗୁଲିଙ୍କ ନାଁକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ତୃଣମୂଳ କଂଗ୍ରେସ ମାତ୍ର 81 ଆସନରେ ସନ୍ତୁଷ୍ଟ ହୋଇଛି। ପଶ୍ଚିମବଙ୍ଗ ଏବଂ ଆସାମରେ ବିଜେପିର ପ୍ରଚଣ୍ଡ ବିଜୟ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଶବ୍ୟାପୀ ଝାଲମୁଢ଼ି ସେଲିବ୍ରେସନ ମଧ୍ୟ ଜାରି ରହିଛି। ବେଙ୍ଗଲରେ ସରକାର ଗଠନକୁ ନେଇ ବଡ଼ ଖବର। ମେ 9ରେ ପଶ୍ଚିମବଙ୍ଗରେ ଶପଥ ନେବେ ନୂଆ ସରକାର। ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀରେ ଶପଥ ନେବେ ନୂଆ ସରକାର, ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟ ବିଜେପି ସଭାପତି। ପଶ୍ଚିମବଙ୍ଗ ବିଜେପି ସଭାପତି ଶମିକ ଭଟ୍ଟାଚାର୍ଯ୍ୟ ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ବେଙ୍ଗଲରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ବହୁତ ଉତ୍ସାହିତ ମଧ୍ୟ ରହିଛି। ପୁରା ସେଲିବ୍ରେସନ ଆରମ୍ଭ ହୋଇଯାଇଛି ସାରା ପଶ୍ଚିମବଙ୍ଗରେ ଏବଂ ୟାର ଭିତରେ ମେ 9ରେ ଶପଥ ସମାରୋହ ରହିଛି। ମେ 9ରେ କୋଲକାତାରେ ଶପଥ ନେବେ ବିଜେପିର ସରକାର। ପଶ୍ଚିମବଙ୍ଗରେ ସାଂସ୍କୃତିକ ଚେତନା ପରମ୍ପରା ସହିତ ନିଜକୁ ଯୋଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଏ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କାହିଁକିନା ଆପଣ ଜାଣିଛନ୍ତି, ମେ 9 ତାରିଖ ଅର୍ଥାତ୍ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମ ଜୟନ୍ତୀ ଏବଂ ଏହି ଅବସରରେ କୋଲକାତାରେ ନୂଆ ବିଜେପି ସରକାର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି, ଯାହାକୁ ନେଇକି ଦଳୀୟ ନେତାକର୍ମୀ ବେଶ ଉତ୍ସାହିତ ମଧ୍ୟ ରହିଛି। ନିର୍ବାଚନ ଫଳାଫଳ ରେଜଲ୍ଟ ସାମ୍ନାକୁ ଆସିବା ପରେ ଏବେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ପ୍ରକ୍ରିୟା ଅତି ଦ୍ରୁତ ଗତିରେ ଆରମ୍ଭ ହୋଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି କି କିଏ ହେବ ମୁଖ୍ୟମନ୍ତ୍ରୀ, ତାପରେ ସମସ୍ତଙ୍କ ନଜର। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ମମତା ବାନାର୍ଜୀ। ଅପରାହ୍ନ 4ଟାରେ ମମତା କରିବେ ପ୍ରେସମିଟ୍। ପ୍ରେସମିଟ୍ରେ ଇସ୍ତଫା କଥା ଘୋଷଣା କରିପାରନ୍ତି ମମତା। ଲଗାତାର 3 ଥର ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଥିଲେ ମମତା, କିନ୍ତୁ ଏଥର ଟିଏମସି ନିର୍ବାଚନରେ ସରକାର ଗଢ଼ିବାରେ ବିଫଳ ହୋଇଛି। ତେଣୁ ଆଉ କିଛି ସମୟ ପରେ ମମତା ପ୍ରେସମିଟ୍ରେ କ'ଣ କହିବେ, ତାପରେ ସମସ୍ତଙ୍କ ନଜର। ତ ମମତା ବାନାର୍ଜୀ ଯେହେତୁ ଇସ୍ତଫା ଦେବେ କୁହାଯାଉଛି, ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଯେହେତୁ ଦେଖିବା କି ଟିଏମସି ର ଶୋଚନୀୟ ପରାଜୟ ପରେ ବଡ଼ ନିଷ୍ପତ୍ତି ନେବେ ଏବଂ ମମତା ପ୍ରେସମିଟ୍ ମଧ୍ୟ ଆଉ କିଛି ସମୟ ପରେ କରିବେ। ପ୍ରେସମିଟ୍ରେ ହୁଏତ ଭାରତୀୟ ଜନତା ପାର୍ଟି ଉପରେ ବର୍ଷି ପାରନ୍ତି, କାହିଁକିନା ଗତକାଲି ଆମେ ଦେଖିଥିଲୁ ମମତା ବାନାର୍ଜୀଙ୍କ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ମଧ୍ୟ ଆସିଥିଲା। ତେଣୁ 4ଟାରେ ନିଜର ଇସ୍ତଫା ପ୍ରଦାନ କରିବେ। ଭାରତୀୟ ଜନତା ପାର୍ଟିର ପ୍ରଚଣ୍ଡ ବିଜୟ ପରେ ଟିଏମସି ଯେହେତୁ ଦେଖିବା କି ବଡ଼ ଝଟକା ଲାଗିଛି ଏବଂ ୟାରି ଭିତରେ ମମତା ବାନାର୍ଜୀ ଆଉ କିଛି ସମୟ ପରେ ଇସ୍ତଫା ଦେବେ।